ଷ୍ଟ୍ରଙ୍ଗରୁମ୍ର ସିସିଟିଭି ବନ୍ଦ ହେବାକୁ ନେଇ ନୀଳଗିରିରେ ଉତ୍ତେଜନା। ସୁରକ୍ଷାକର୍ମୀ ଓ ପୋଲିଂ ଅଧିକାରୀଙ୍କ ସହ କର୍ମୀଙ୍କ ଝଗଡ଼ା ଦେଖିବାକୁ ମିଳିଛି। ସିସିଟିଭି ବନ୍ଦ କରି ଇଭିଏମ୍ ଟ୍ୟାମ୍ପରିଂ କରାଯାଉଥିବା ଅଭିଯୋଗ ଆଣିଛନ୍ତି କର୍ମୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନିର୍ବାଚନ ସରିଥିଲେ ମଧ୍ୟ କର୍ମୀଙ୍କ ଆଖିରେ ନିଦ ନାହିଁ। ଇଭିଏମ୍ ଥିବା ଷ୍ଟ୍ରଙ୍ଗରୁମ୍କୁ ଜଗିଛନ୍ତି ବିଭିନ୍ନ ଦଳର କର୍ମୀ। ବାଲେଶ୍ୱର ନୀଳଗିରି ଷ୍ଟ୍ରଙ୍ଗରୁମ୍ ବାହାରେ କର୍ମୀମାନେ ବସିଥିବା ବେଳେ ସିସିଟିଭି ବନ୍ଦ ହୋଇଯାଇଛି। ଇଭିଏମ୍ ଗୁଡ଼ିକ ସିସିଟିଭି ନଜରରେ ରହିଥିଲେ ମଧ୍ୟ କର୍ମୀମାନେ ବାହାରେ ରହି ସିସିଟିଭି ଉପରେ ନଜର ରଖିଛନ୍ତି। ଚଳିତ ବର୍ଷ ନୀଳଗିରିରେ ମୋଟ 219 ମତଦାନ କେନ୍ଦ୍ରରେ ମତଦାନ ହୋଇଥିଲା। ଏସବୁ କେନ୍ଦ୍ରର ଇଭିଏମ୍ ଏଠାରେ ରଖାଯାଇଛି। ତ ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ବିଭିନ୍ନ ଦଳର କର୍ମୀମାନେ ଷ୍ଟ୍ରଙ୍ଗରୁମ୍ ବାହାରେ ଜଗି ରହିଛନ୍ତି ଏଇଥିପାଇଁ ଯେ ସିସିଟିଭି ବନ୍ଦ ହୋଇଯାଇଛି। ତ ଯେଉଁ ଇଭିଏମ୍ ରହିଛି ଭିତରେ ଆଉ ସିସିଟିଭିରେ ପ୍ରତ୍ୟେକଟି ଖବର ଉପରେ ନଜର ରହୁଛି। ତ ଯେତେବେଳେ ସିସିଟିଭି ବନ୍ଦ ହେଇଯାଉଛି, ତ ଭୟଭୀତ ଅବସ୍ଥାରେ ବା ଆଶା ଆଶଙ୍କାରେ କର୍ମୀ। ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଆମେ ନୀଳଗିରିରୁ ଯେଉଁ ଚିତ୍ର ଦେଖୁଛୁ ଯେ ସିସିଟିଭି ବନ୍ଦ ହୋଇଯାଇଛି, ଏପଟେ ଆଶା ଆଶଙ୍କାରେ କର୍ମୀ, ଯାହାଫଳରେ ଷ୍ଟ୍ରଙ୍ଗରୁମ୍ ବାହାରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି।
ଭାବରେ ଯଦି ଦେଖିବେ, ଭୋଟିଂ ସରିଯାଇଛି ସତ, ହେଲେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ମନରେ ଏପର୍ଯ୍ୟନ୍ତ ମଧ୍ୟ ଆବେଗ ରହିଛି, ଉତ୍କଣ୍ଠା ରହିଛି। ସେମାନେ ଏକ ପ୍ରକାର ଯୋଉ ନେତାମାନେ ରହିଛନ୍ତି, ନେତାମାନଙ୍କର ଯୋଉ ଜନତା ମାନେ ଜନାଦେଶ ଦେଇଛନ୍ତି, କିପରି ସେ ସବୁ ପରିବର୍ତ୍ତନ ନ ହେଇଯାଉ, ସଠିକ ଭାବରେ ମତଦାନ ଯୋଉ ଦେଇଛନ୍ତି ଜନତା ମାନେ ସଠିକ ଭାବରେ ଗଣତି ହଉ, ସେଥିପାଇଁ ଯୋଉ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍ ବାକ୍ସ ଗୁଡିକ ରହିଛି, ସେ ଷ୍ଟ୍ରଙ୍ଗ ରୁମକୁ ଜଗିକରି ଯୋଉ କର୍ମୀମାନେ ବସିଥିଲେ, ସକାଳ ପ୍ରହରୁ ଠିକ ଭାବରେ ଚାଲିଥିଲା। କିନ୍ତୁ ଯେତେବେଳେ ହଠାତ୍ ସନ୍ଧ୍ୟା ସମୟ ହେଇଥିଲା, ସେ ସମୟରେ ହଠାତ୍ ଉପରେ ସିସିଟିଭି ବନ୍ଦ ହେଇଯାଇଥିଲା। ପାଖାପାଖି 2-3 ଘଣ୍ଟା ପର୍ଯ୍ୟନ୍ତ ସିସିଟିଭି ବନ୍ଦ ରହିଥିଲା। ଯୋଉ କର୍ମୀମାନେ ରହିଥିଲେ ସେମାନେ ଯାଇ ଉପରିସ୍ଥ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ ଯେ ଆଜ୍ଞା, କଣ ପାଇଁ ଏସବୁ ଏଭଳି ଅସୁବିଧାର ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ସିସିଟିଭି ବନ୍ଦ ପଡିଛି? କିନ୍ତୁ ନା କୌଣସି ଅଧିକାରୀମାନେ ସେମାନଙ୍କୁ କୌଣସି ସୂଚନା ଦେଇଥିଲେ, ନା ସେମାନଙ୍କୁ କିଛି ଯାଞ୍ଚ କରିବା ପାଇଁ କିଛି ଉପରକୁ ଛାଡିଥିଲେ। ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, 5ଟି ଷ୍ଟ୍ରଙ୍ଗ ରୁମ୍ ରହିଛି, ତଳେ ରହିଛି 2ଟି ଏବଂ ଉପରେ ରହିଛି 3ଟି। ସେ ଯୋଉ ଉପର ରୁମ୍ ଗୁଡିକ ରହିଛି, ସେମାନଙ୍କର ଯାହା କହିବା କଥା ଯୋଉ କର୍ମୀମାନେ ରହିଛନ୍ତି ଯେ କିଛି ଦଳ ନିର୍ଦ୍ଦିଷ୍ଟ ଭାବରେ ସେ ତାଙ୍କ ନେତାମାନଙ୍କୁ ଜିତେଇବା ପାଇଁ ଇଭିଏମ୍ ଟ୍ୟାମ୍ପରିଂର ଗୋଟେ ବଡ ଅଭିଯୋଗ କରୁଛନ୍ତି ଯୋଉ କର୍ମୀମାନେ ରହିଛନ୍ତି, ଯାହାଫଳରେ
ଦିଲ୍ଲୀପ, ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆସୁଛି, କିନ୍ତୁ ସିସିଟିଭିଟି କାହିଁକି ବନ୍ଦ ହୋଇଯାଇଛି ସେ ନେଇ କାରଣ କିଛି ଜଣାପଡୁଛି କି?
ନିହାତି ଭାବରେ ଯେତେବେଳେ ପରବର୍ତ୍ତୀ ସମୟରେ ବୁଝା ପଡିଥିଲା, ଯୋଉ ଇଲେକ୍ଟ୍ରିସିଆନ ଆସିଥିଲେ ସେ କହିଥିଲେ ଯେ ସର୍ଟ ସର୍କିଟ କାରଣରୁ ଯୋଉ ଇଭିଏମ୍ ଥିଲା, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଗୁଡିକ ଥିଲା, ଯୋଉ ସିସିଟିଭି ଚାଲିଥିଲା, ସେ ସିସିଟିଭି ବନ୍ଦ ହେଇଯାଇଥିଲା। କିନ୍ତୁ ଯୋଉ କର୍ମୀମାନେ ରହିଥିଲେ ତାଙ୍କର ଗୋଟେ ଅଭିଯୋଗ ରହିଛି ଏବଂ ସେ ଗୋଟେ ପ୍ରକାର ନିବେଦନ କରିଛନ୍ତି ପ୍ରଶାସନ ନିକଟରେ ଯେ ଯଦି ସର୍ଟ ସର୍କିଟ କାରଣରୁ ବନ୍ଦ ପଡିଥିଲା କିନ୍ତୁ ସିସିଟିଭି ଚାଲୁ ରହିଥିଲା, ସେ ସିସିଟିଭିର ଫୁଟେଜକୁ ସେମାନେ ମାଗିଛନ୍ତି। କହିଛନ୍ତି ଯେ ଯୋଉ 3 ଘଣ୍ଟା ବନ୍ଦ ପଡିଥିଲା ବା ଯେତିକି ସମୟ ପର୍ଯ୍ୟନ୍ତ ବନ୍ଦ ପଡିଥିଲା, ସେତିକି ସମୟର ସେମାନେ ସିସିଟିଭି ଫୁଟେଜ ସେମାନଙ୍କୁ ମାଗିଛନ୍ତି ଯେ ରେକର୍ଡେଡ ସିସିଟିଭି ଫୁଟେଜ ସେମାନେ ଦେଖିବା ପାଇଁ ବର୍ତ୍ତମାନ ଅଧିକାରୀଙ୍କ ପାଖରେ ନିବେଦନ କରିଛନ୍ତି ଏବଂ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଲେକ୍ସନ କମିଶନକୁ ଜଣେଇବେ ଏବଂ ପରବର୍ତ୍ତୀ ସମୟରେ ଯଦି ସେଟା ହେଇପାରେ ତେବେ ସେମାନଙ୍କୁ ଦେଖାଯିବ ବୋଲି। କିନ୍ତୁ କୋଉଠି ନା କୋଉଠି ଯୋଉ ରହିଛନ୍ତି କର୍ମୀମାନେ, ସେମାନେ ଦିନ ରାତି ତାଙ୍କ ଆଖିରେ ପଲକ ପଡୁନି। ତାଙ୍କ ନେତାମାନେ କିପରି ଯୋଉ ମତଦାନ ଦେଇଛନ୍ତି ଜନତା ମାନେ ସଠିକ ଭାବରେ କେମିତି ଗଣତି ହବ ସେଥିପାଇଁ ସେମାନେ ଅନେଇ ବସିଛନ୍ତି। କିନ୍ତୁ ହଠାତ୍ ଉପରେ ଯେତେବେଳେ ସିସିଟିଭି ବନ୍ଦ ହେଇଯାଇଥିଲା, ସେମାନଙ୍କ ମନରେ ସନ୍ଦେହ।
ତ ନିହାତି ରୂପେ ହଠାତ୍ ଯେତେବେଳେ ସିସିଟିଭି ବନ୍ଦ ହେଇଯାଉଛି, ତ କର୍ମୀଙ୍କ ମନରେ ଗୋଟିଏ ସନ୍ଦେହ ଉପୁଜୁଛି, ଆଉ ଯୋଉଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ଅଧିକ ସୂଚନା ପାଇଁ।
ଆପଣ କେତେ ଟଙ୍କାରେ ବିକ୍ରି ହେଇଛନ୍ତି?
ଆପଣ ଆସିଥିଲେ ଜଣେ।
ଆପଣଙ୍କର ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ହେଲା, ଆପଣ କେତେ ଟଙ୍କାରେ ବିକ୍ରି ହେଇଛନ୍ତି? ଦାୟିତ୍ୱ ରହିବ ସିଏ।
ଦଲାଲ।
ମୋଦି ଗଭର୍ଣ୍ଣମେଣ୍ଟରେ ଦଲାଲ ତମେ।
ପ୍ରତାପ ଷଡ଼ଙ୍ଗୀ ଏଜେଣ୍ଟ, ଯେତିକି ହଳଦିଆ ସାର୍ଟ ସବୁ ପ୍ରତାପ ଷଡ଼ଙ୍ଗୀ ଏଜେଣ୍ଟ। ଘୁଷାରି ଆଣୁଛ। ଆମେ ରିପ୍ରେଜେଣ୍ଟେଟିଭ ହିସାବରେ ଯେଉଁ ଆମର 5ଟା ଷ୍ଟ୍ରଙ୍ଗ ରୁମ୍ ଅଛି, ଏ ସିସିଟିଭି ସାମ୍ନାରେ ଆମେ ସବୁ ଜଗିକି ବସିଥିଲୁ। କାହିଁକି ନା ମୋଦି ଗଭର୍ଣ୍ଣମେଣ୍ଟରେ ଇଭିଏମ୍ ଟେମ୍ପରିଂ କରିକି ସେ ସରକାର କେବଳ କରୁଛନ୍ତି। ଏଠି ଏମପି ପ୍ରତାପ ଷଡ଼ଙ୍ଗୀ ହାରିବା ଭୟରେ ଶ୍ରୀକାନ୍ତ ଜେନାଙ୍କର ଇଭିଏମ୍କୁ ସବୁ ଟେମ୍ପରିଂ କରିବା ଭୟରେ ଘଣ୍ଟେରୁ ଦେଢ଼ ଘଣ୍ଟା ହେଲାଣି ସିସିଟିଭି ଫୁଟେଜ ବନ୍ଦ ହେଇକି ଅଛି, ଯେଉଁଟାକି ଆମ ମନରେ ସନ୍ଦେହ ଉପୁଜୁଛି। ତେଣୁ ଜଲ୍ଦି ତାର ସମାଧାନ କରାଯାଉ, ନହେଲେ ଆମକୁ ପରମିସନ୍ ଦିଆଯାଉ, ଆମେ ଯାଇକି ଉପରେ ଯାଇକି କେମିତି ଚେକ୍ କରିବୁ, ଆମେ ନିଜେ ଯାଇକି ସବୁ ଚେକ୍ କରିବୁ।
ଆମ ପିଲାମାନେ ଦିନ ସାରା ଥିଲୁ, ଆମେ ବି ଥିଲୁ, 5 5ଟା ଆମେ ସବୁ ଇଏ ହେଇଛି, ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ହେଲା ପରେ ବି ଏସବୁ ଜିନିଷ ଏବେ ଆମେ ଶୁଣୁଛୁ, 40 ମିନିଟ୍ ପାଖାପାଖି ହେଲାଣି। ଏସବୁ ଜିନିଷ ବର୍ତ୍ତମାନ କ୍ୟାମେରା ପୁରା ବନ୍ଦ ହେଇକି ପଡ଼ିଛି। କେଉଁଥିପାଇଁ? ନରେନ୍ଦ୍ର ମୋଦି ହାରୁଛନ୍ତି, ସେଇଥିପାଇଁ। ତାଙ୍କର ଯେଉଁ ସେଣ୍ଟରିଂ ହେଇଥିଲା ସବୁ ଜିନିଷ ରାଜ୍ୟ ସରକାର ସହିତ, ଏବେ ସବୁ ଜିନିଷ ପ୍ରୋବ୍ଲେମ୍ କରାଯାଇଛି, ଟେମ୍ପରିଂ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ବି।